ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି ନିଶ୍ଚିତ ଭାବରେ ଏବଂ ଆଉ ଗୋଟେ ମୁଁ କହିବି ଏଇଟା ବ୍ୟାଡ୍ ନ୍ୟୁଜ୍ ହେଇପାରେ, ବଟ୍ ଏକତା ଅଭାବରୁ ଏ ଜିନିଷ ଆଜି ଦେଖାଦେଲା, ନହେଲେ ଏ ଜିନିଷ ଦେଖାଦେଇ ନଥାନ୍ତା। ତ ଗୁଡ୍ ନ୍ୟୁଜ୍ କ'ଣ ନା, ବହୁତ ପ୍ରେସରରେ ବର୍ତ୍ତମାନ ସରକାର ଏବଂ ଏ ପ୍ରେସରର ଇଫେକ୍ଟ ହେଲା ଆପଣଙ୍କୁ ପୁରୁଣା ପେନସନ ସ୍କିମ୍। ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଆମେ ବିଶେଷ କରି ଆପଣଙ୍କର ସରକାରୀ ଏମ୍ପ୍ଲୟି ମାନଙ୍କ କଥା କହୁଛେ। ଆପଣ ଜାଣିଛନ୍ତି ପଞ୍ଜାବ, ଆପଣଙ୍କର ହିମାଚଳ ପ୍ରଦେଶ, ଦେନ୍ ଆପଣ ରାଜସ୍ଥାନ ଆଉ ଆପଣଙ୍କର ମାନେ ଝାଡ଼ଖଣ୍ଡ, ଓକେ, ଏତିକି ଜାଗାରେ ଲାଗୁ ହେଇସାରିଛି ପୁରୁଣା ପେନସନ ସ୍କିମ୍ କଂଗ୍ରେସ ଶାସିତ ରାଜ୍ୟରେ। ତ ତାକୁ ନେଇକି ବର୍ତ୍ତମାନ ବିଜେପି ଚିନ୍ତିତ। ଯଦି ଚିନ୍ତିତ, ତେଣୁ ବର୍ତ୍ତମାନ ବିଜେପି ଷ୍ଟ୍ରାଟେଜି ପ୍ଲାନ୍ କରିସାରିଛି। ନିର୍ମଳା ସୀତାରମଣଙ୍କର ଗୋଟେ କମିଟି ଗଠନ କରାହେଇଛି, ଫର୍ମେସନ କରାହେଇଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆରବିଆଇ ବି ଓଡ଼ିଶାକୁ ରିପୋର୍ଟ ମାଗିଥିଲା ଯେ ଯଦି ନୂଆ ପେନସନ ସ୍କିମ୍ ବଦଳରେ ଆମେ ପୁରୁଣା ପେନସନ ସ୍କିମ୍ ବର୍ତ୍ତମାନ ଲାଗୁ କରିବା, ତାହେଲେ ଆମକୁ କେତେ ଆନୁମାନିକ କେତେ ଆର୍ଥିକ ମାନେ ବଜେଟ ପଡ଼ିବ ବା ଆର୍ଥିକ ଆପଣଙ୍କର ବୋଝ ପଡ଼ିବ। ତାପରେ ପରେ ଆପଣଙ୍କର ଏଇ ଯୋଉ କମିଟି ଗଠନ କରାହଉଛି, ଷ୍ଟେପ ନିଆହଉଛି, ନିଶ୍ଚିତ ଭାବରେ ସରକାର କୋଉଠି ନା କୋଉଠି ପୁରୁଣା ପେନସନ ଆଡକୁ ମୁହାଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କଲା ମାନେ ଯେତେ ଆଞ୍ଚଳିକ ସରକାର ଅଛନ୍ତି ସମସ୍ତେ ଲାଗୁ କରିବେ। ଏହାର କାରଣ ହଉଛି ମାନେ ରାଜନୀତି, ତାଙ୍କ ଭିତରେ ରାଜନୀତି। ଏବଂ ଆପଣ ଜାଣିଛନ୍ତି, ଇଲେକ୍ସନ ଯଦି ଆମେ କହିବା ଆଉ ବର୍ଷେ ବି ସମୟ ନାହିଁ ହାତରେ। ମ୍ୟାକ୍ସିମମ୍ ଡିସେମ୍ବରରୁ ଜାନୁଆରୀ ଭିତରେ ଇଲେକ୍ସନ ହବ। ତେଣୁ 3 ମାସ ପୂର୍ବରୁ କୋଡ ଅଫ କଣ୍ଡକ୍ଟ। ତେଣୁ ଯାହା ଯାହା ଡିସିସନ ଆପଣ ଡିକ୍ଲେୟାର ହବ ସେପ୍ଟେମ୍ବର ଅକ୍ଟୋବର ଭିତରେ ମ୍ୟାକ୍ସିମମ୍। ତ ଗୋଟେ ଗୁଡ ନ୍ୟୁଜ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ସେଥିପାଇଁ ଆପଣମାନେ ବି ଟିକେ ମାନେ ବର୍ତ୍ତମାନ ନିଆଁରେ ଘିଅ ଢାଳିବା କାମ କରନ୍ତୁ। ଆଉ ମୁଁ ଖୋଲିକି କହିବିନି। ତେଣୁ ନିଆଁରେ ଘିଅ ଢାଳିଲେ ହିଁ ଆପଣଙ୍କର ଏଇ ଜିନିଷ ଆହୁରି ତେଜିବ ଆଉ ଆପଣଙ୍କର ପାଇପାରିବେ। ଆଉ ଗୋଟେ କଥା, କିଛି ଲୋକ ବିରୋଧ ବି କରୁଛନ୍ତି। ବିରୋଧ କରିବା ସ୍ୱାଭାବିକ। ଯେଉଁମାନେ ଚାକିରି କରୁଛନ୍ତି ସେମାନେ ବିରୋଧ କରୁଛନ୍ତି। କିନ୍ତୁ କଥା ହଉଛି, ଆମେ ଯଦି ବିରୋଧ କରୁଛେ, ଆମେ ପେନସନ ନେବାନି ଠିକ ଅଛି, ବଟ୍ ଏମଏଲଏ ଏମପି ମାନେ କାହିଁକି ପେନସନ ନେଉଛନ୍ତି ପୁଣି ମଲ୍ଟି ଟାଇମ୍ସ? ମୁଁ ଥରେ ଏମଏଲଏ ହେଲେ ସେ ଥରର ପେନସନ ଅଲଗା, ଦ୍ୱିତୀୟ ଥର ଏମଏଲଏ ହେଲେ ସେ ଥରର ପେନସନ ଅଲଗା। ତ ଏଭଳି ଭାବରେ ଆପଣଙ୍କର ପେନସନ ସେମାନେ ପାଉଛନ୍ତି। ଆପଣ ଜାଣିଛନ୍ତି, ସେମାନଙ୍କର ଦରମା ବର୍ତ୍ତମାନ ଓଡ଼ିଶାରେ ଲକ୍ଷେ ଥିଲା, 3 ଲକ୍ଷ କରିବାକୁ ବସିଛନ୍ତି। ବିଧାୟକ ପାଣ୍ଠି ଆପଣଙ୍କର 10 କୋଟି ଥିଲା, 5 କୋଟି ତ 10 କୋଟି କରିବାକୁ ବସିଛନ୍ତି। ତ ସେମାନଙ୍କର ନିଜ ପାଇଁ ଯଦି ଆପଣଙ୍କର ଚିନ୍ତା ନାହିଁ, ସେମାନେ ଯଦି ଦେଶର ଆର୍ଥିକ ପରିସ୍ଥିତି ଚିନ୍ତା କରୁନାହାନ୍ତି, ସେମାନେ ନିଜର ପେନସନ ନେଉଛନ୍ତି, ତାହେଲେ କର୍ମଚାରୀ ମାନେ କାହିଁକି ଚିନ୍ତା କରିବେ? କର୍ମଚାରୀ ମାନେ କାହିଁକି ନ ନେବେ? ତେଣୁ ସ୍ୱାଭାବିକ କଥା, ସମସ୍ତଙ୍କ ପାଇଁ ପୁରୁଣା ପେନସନ ଲାଗୁ କରିବା ପାଇଁ ସରକାର ଯୋଉ ବର୍ତ୍ତମାନ କିଛି କରିବାକୁ ଯାଉଛନ୍ତି, ୟା ପାଇଁ ସମସ୍ତେ ବର୍ତ୍ତମାନଠୁ ଲାଗି ପଡନ୍ତୁ। ଏବଂ ନେକ୍ସଟ କଥା ହଉଛି, ଯେଉଁମାନେ ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାର, ସେମାନେ ସବୁବେଳେ ଅବହେଳିତ ଆମେ ଦେଖିଛେ ସବୁବେଳେ। ଓକେ, ସବୁବେଳେ ତାଙ୍କ ଉପରେ ଜୁଲମ, ସବୁବେଳେ ଆପଣଙ୍କର ହିଟଲରୀ ଚିଠି। ଏଇ ଜିନିଷ ଆପଣଙ୍କର ବହୁତ ଜାଗାରେ ହେଇଛି। ଶିକ୍ଷକ ଶିକ୍ଷୟିତ୍ରୀ ୟୁନିଫର୍ମ ପିନ୍ଧିକି ଆସିନାହାନ୍ତି, ଅର୍ଥାତ୍ ମାନେ ଜିନ୍ ପ୍ୟାଣ୍ଟରେ କୋଉ ଶିକ୍ଷକ ଅଛନ୍ତି, କାହାର ଡ୍ରେସର କଲର ମ୍ୟାଚ୍ କରୁନି ଏବଂ ତାଙ୍କ ଉପରେ ସୋକଜ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଚାପରେ ପଡି ବିଓ ଡିଓ ସେଇଟାକୁ ବି ଆପଣଙ୍କର ଫେରେଇ ନେଇଛନ୍ତି, ସେ ଚିଠିକୁ ଫେରେଇ ନେଇଛନ୍ତି। କିନ୍ତୁ ଆଜି ଯୋଉ ଚିଠି ମୁଁ ଦେଖିବାକୁ ପାଇଲି, ଏଇ ଚିଠି ମାନେ କଣ ବୟାନ କରୁଛି ଆପଣ ଦେଖିଲେ ଜାଣିପାରିବେ। ମାନେ ଇଭିନ୍ ମାନେ କମ୍ପଲସରି ଡ୍ରେସ କୋଡ ଆପଣଙ୍କର ଓବେ ହେଇଯାଇଛି ରୁଲ ବୋଲି ମନେ ହେଉଛି। ଏବଂ କ୍ଲିୟର କଟ୍ କୁହାହଉଛି, ଯଦି ଆପଣ ଡ୍ରେସ କୋଡ ଯୋଉ ଅପିଲ କରାଯାଇଥିଲା ସେ ଅପିଲକୁ ପାଳନ ନ କରିବେ, ତ ତେବେ ଆପଣ ଡିସିପ୍ଲିନ ନାହାନ୍ତି ବୋଲି ଆପଣ ନାଁରେ ଆକ୍ସନ ନିଆଯିବ। ମୁଁ ଗୋଟେ କଥା, ଛୋଟ କଥା କହିବି, ଚିଠି ଦେଖେଇବି, ଆପଣ ଦେଖିବେ, ଛୋଟ କଥା କହିବି। ନିଜ ଭିତରେ ୟୁନିଟ୍ ବନେଇ ରଖନ୍ତୁ। ତାପରେ ବି ଯଦି ସିଙ୍ଗଲ ଟିଚର କିଏ ବାଦ ପଡୁଛନ୍ତି, ଆପଣଙ୍କ ଉପରେ ଡିସିପ୍ଲିନ ଆପଣ ମେଣ୍ଟେନ କରୁନାହାନ୍ତି ବୋଲି ଆକ୍ସନ ହଉଛି, ତାହେଲେ ଆପଣଙ୍କୁ ସୋକଜ ପ୍ରଥମେ ମଗାଯିବ। ତେବେ ଆପଣ ସେଠି ଦର୍ଶାଇ ପାରିବେ ଯେ ଏଇ ଚିଠିକୁ ଆଟାଚ କରିକି ଏଇ ଚିଠି ଅନୁସାରେ ଏଇଟା ଅପିଲ ଥିଲା, ତେଣୁ ଆମକୁ ଏ ବାବଦରେ କୌଣସି ଅର୍ଥ ଦିଆଯାଉନି, ଆଲାଉନ୍ସେସ୍ ଦିଆଯାଉନି, ଯୋଉଥିପାଇଁ କି ଆମେ ପିନ୍ଧୁନାହୁଁ। ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକମାନେ ବହୁତ ଜାଗାରେ ବର୍ଜନ କରୁଛନ୍ତି, ସବୁ ଜାଗାରେ ନୁହେଁ। ଏବଂ ମାଧ୍ୟମିକ ଶିକ୍ଷକମାନେ ବି ରେଗୁଲାର ଅର୍ଡର ଆସିପାରୁନି ବୋଲି ବର୍ଜନ କରିବାକୁ ଯାଉଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଏଭଳି ଧମକପୂର୍ଣ୍ଣ ଚିଠି ନିଶ୍ଚିତ ଭାବରେ ୟାକୁ ମୁହଁତୋଡ଼ ଜବାବ ଦେବା ଦରକାର। ଏବଂ ଯଦି ଆପଣ ନାଁରେ ସୋକଜ ହେଲା ବା ଆପଣଙ୍କ ଉପରେ ଆକ୍ସନ ହେଲା, ସିଧା ହାଇକୋର୍ଟ ଯିବେ, ସିଧା ହାଇକୋର୍ଟ ଯିବେ। ଆଉ ବାରମ୍ବାର ମୁଁ ଗୋଟେ କଥା କହିଛି, ମନେ ରଖିବେ, ସବୁବେଳେ ମନେ ରଖିବେ, ଚାକିରି ପିରିୟଡରେ କେବେ ବି ଡିପାର୍ଟମେଣ୍ଟ ବିଓ ପଦବୀ, ଡିଓ ପଦବୀ ଏଗେନଷ୍ଟରେ କେସ୍ କରିବେନି। କଣ କରିବେ ନା, ସପୋଜ ମୁଁ ଗୋଟେ କହୁଛି, ଅନାମ, ଓକେ, ଜଣଙ୍କ ନାଁ ଅନାମ।
ଅନାମ ତା ଟାଇଟେଲ ସମଥିଙ୍ଗ, ସେ ହେଉଛନ୍ତି ଆପଣଙ୍କର ଶିକ୍ଷାଧିକାରୀ। ସେ ଆପଣ କେସ୍ କରୁଛନ୍ତି। ଯେତେ କେସ୍ ଫାଇଲ କରିବେ, ସେତେବେଳେ ଏଇ ପର୍ଟିକୁଲାର ବ୍ୟକ୍ତି ବ୍ୟକ୍ତିଗତ ଆକ୍ରୋଶ ରଖି କେସ୍ ଫାଇଲ କରିଛନ୍ତି, ମାନେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି, ଦରମା ବନ୍ଦ କରିଛନ୍ତି ଏବଂ ସେ ପଦବୀର ମିସୟୁଜ କରୁଛନ୍ତି ଏବଂ ଜାଣି ଶୁଣି ଏଇ ଚିଠିରେ ଆପଣଙ୍କର ଅପିଲ ପାଇଁ ମେନସନ ଅଛି। ଏ ଚିଠିରେ କୌଣସି ବାଧ୍ୟବାଧକତା ନାହିଁ। ଯେହେତୁ ଆମକୁ କୌଣସି ଆଲାଉନ୍ସ ଦିଆଯାଉନି, ତେଣୁ ଆମର ସ୍ୱଳ୍ପ ଦରମା, ସେ ପଇସାରେ ଆମର ଡ୍ରେସ୍ କରିବା ପସିବୁଲ ହଉନି, ଆମେ ଡ୍ରେସ୍ ପିନ୍ଧି ନାହୁଁ। ଯାହା ବି ହଉ, ଆପଣ ସେଇ ଜିନିଷ ପର୍ଟିକୁଲାର ସେଇ ଲୋକ ନାଁରେ କେସ୍ କରିବେ। କାହିଁକି ନା ଡିପାର୍ଟମେଣ୍ଟ ନାଁରେ ଯେତେବେଳେ କେସ୍ କରିବେ ନା, ଡିପାର୍ଟମେଣ୍ଟର ପଇସା ଅଛି, ସେ ଲୋକଙ୍କ ପଇସା ଶୋଷିକି ନେଇକି ଆପଣଙ୍କ କେସ୍ ଆପଣଙ୍କ ଏଗେନଷ୍ଟ ଲଢିବ। ପର୍ଟିକୁଲାର ଲୋକ ନାଁରେ କେସ୍ କରିବେ ଆଉ ସେଇ ପଦବୀର ମିସୟୁଜ ସେ କରୁଛି ବୋଲି ମେନସନ କରିବେ, ସେତେବେଳେ ଡିପାର୍ଟମେଣ୍ଟ ମୁଣ୍ଡ ଖସେଇ ଦବ। ସେଇ ପର୍ଟିକୁଲାର ବିଓ, ସେଇ ପର୍ଟିକୁଲାର ଡିଓ ହାତରୁ ପଇସା ଖର୍ଚ୍ଚ କରି ଆପଣଙ୍କ ସହ ଲଢିବ। ଆପଣ ଜାଣିଛନ୍ତି ଆପଣଙ୍କ କେସ୍ର ମେରିଟ ଅଛି, ସେ ଲଢୁ ଏବଂ ସେ ପନିଶ ହଉ। ଏଇ ଜିନିଷଟା ମାଇଣ୍ଡରେ ରଖିବେ ସବୁବେଳେ। ସବୁବେଳେ ଟିଚର ୟୁନିଟ୍ ବନେଇ ରଖିବେ ଆଣ୍ଡ ମାଇଣ୍ଡ ସେଟ୍ ରଖିବେ, ଅନ୍ୟାୟକୁ ସହିବେନି। ଅନ୍ୟାୟକୁ ଆପଣ ଯିଏ ଅନ୍ୟାୟ କରିବା ଲୋକ ଦୋଷୀ ନୁହେଁ, ଅନ୍ୟାୟକୁ ସହିବା ଲୋକ ଦୋଷୀ। ବର୍ତ୍ତମାନ ଚାଲନ୍ତୁ ଚିଠି ଦେଖିନେବା। ଦୁଇ ଦୁଇଟି ଅପଡେଟ୍ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ ଥିଲା ଏଇ ଦୁଇଟା ଆପଣଙ୍କୁ ସାମନେ ଉପସ୍ଥାପନ କଲି। ଯଦି ପସନ୍ଦ ଆସିଥିବ, ଚ୍ୟାନେଲ ସବସ୍କ୍ରାଇବ କରିବେ ଆଣ୍ଡ ଅନ୍ୟମାନଙ୍କ ସହ ସେୟାର କରିବେ। ବର୍ତ୍ତମାନ ଚାଲନ୍ତୁ ଚିଠି ଦେଖିନେବା। ପ୍ରଥମେ ଏଇ ଚିଠିଟାକୁ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଅଫିସିଆଲ ଚିଠି, ଯୋଉଟା କି ଅପିଲ ବୋଲି ଆପଣଙ୍କୁ ବହୁତ ଥର ଦେଖେଇଛି ତ ଆଉ ଥରେ ଦେଖେଇବି ମଧ୍ୟ। ବ୍ଲକ ଏଜୁକେସନ ଅଫିସ ଜଟଣୀ, ଏଇଟା ଆପଣ ଦେଖନ୍ତୁ। ତ ଆପଣଙ୍କର ଚିଠି କରାହେଇଛି ସବୁ ହେଡମାଷ୍ଟର ମାନଙ୍କୁ, different government aided type of all schools, okay. କ'ଣ ରହିଛି ନା regarding non wearing of dress code, okay. ତ sir, ma'am, during surprise visit of DO Khordha in some school of Jatani block on 23/3/2023, he observed that some teachers not wearing the dress code of government aided government school ରେ ଆପଣଙ୍କର ପିନ୍ଧୁନାହାନ୍ତି and for maintaining discipline। କ'ଣ ଆପଣ ଏଇ ଯୋଉ ଡିସିପ୍ଲିନ ମାନେ କ'ଣ? ଡ୍ରେସ୍ କୋଡ୍ ସେ ପିନ୍ଧୁନାହାନ୍ତି ଆପଣ ୟୁନିଫର୍ମ, ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କ'ଣ ଡିସିପ୍ଲିନ ନାହିଁ? ନବୋଦୟ ବିଦ୍ୟାଳୟରେ କ'ଣ ଡିସିପ୍ଲିନ ନାହିଁ? କେନ୍ଦ୍ରୀୟ ବିଦ୍ୟାଳୟରେ କ'ଣ ଡିସିପ୍ଲିନ ନାହିଁ? ସେଠି କ'ଣ ବିନା ଡିସିପ୍ଲିନରେ ସ୍କୁଲ ଚାଲିଛି? ଆପଣ ଏକାଠି ଡିସିପ୍ଲିନ ମେଣ୍ଟେନ କରୁଛନ୍ତି ଆପଣଙ୍କ ସ୍କୁଲରେ? ଆଣ୍ଡ ଆପଣ ଦେଖନ୍ତୁ, ଏଠି କୁହାଗଲା ଯେ maintaining discipline, other student relationship, surrounding of teaching atmosphere in school, and I would like to regret to say that where the students come to school wearing uniform dress code, which gives a discipline and sign way, teachers are not do so. Student ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିନ୍ଧିକି ଆସୁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟରେ ପିନ୍ଧିକି ଆସୁଛନ୍ତି, ନବୋଦୟ ବିଦ୍ୟାଳୟରେ ପିନ୍ଧିକି ଆସୁଛନ୍ତି। ତ ସେଠି ବି ଡିସିପ୍ଲିନ ସେମାନଙ୍କର ମେଣ୍ଟେନ କରାଯାଉଛି। ସେଠି ବି ସେମାନେ ଡିସିପ୍ଲିନ ଆପଣଠୁ ବେଟର ଶିଖୁଛନ୍ତି, ଠିକ ଅଛି। And in this concern, the district education officer Khordha has been instructed to obey the appeal. ପୁଣି ଅପିଲ କରୁଛନ୍ତି ଆପଣ, ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି, ନିବେଦନକୁ ପାଳନ କଣ କରିବେ ଆପଣ? କଣ ଆପଣଙ୍କୁ ଶବ୍ଦ ସଂଯୋଜନା ଆପଣ ଜାଣିନାହାନ୍ତି? Okay, and wearing dress code by the teachers, keeping in the view of the interest of student. ହଁ, ଏଇ କଥା, ପିଲାଙ୍କ ଦୃଷ୍ଟିକୋଣରୁ ଆମେ ଏଇଟା କନସିଡର କରିଥିଲୁ ଆଜି ପର୍ଯ୍ୟନ୍ତ ଟିଚର ମାନେ, କିନ୍ତୁ କଣ ମିଳିଲା? କଣ ମିଳିଲା? କିଛି ନାହିଁ। ଡ୍ରେସ କୋଡ ବାବଦ ଟଙ୍କାଟା ତ ସରକାର ଦଉନାହାନ୍ତି, ତା ବାବଦରେ ଦାବି ଯାହା ଥିଲା ବି ପୂରଣ କରୁନାହାନ୍ତି। ସବୁ ଡିପାର୍ଟମେଣ୍ଟରେ ଲାଗୁ ହବ, ସବୁ ଡିପାର୍ଟମେଣ୍ଟ ପାଇପାରିବେ, ଶିକ୍ଷକ ମାନେ ବଞ୍ଚିତ ହେବେ। ଆଣ୍ଡ ଇନ୍ ଭ୍ୟୁ ମାନେ ଏଇ କଥାକୁ ଦୃଷ୍ଟିରେ ରଖି ଆପଣଙ୍କର ଡିସିପ୍ଲିନ ଦ ଷ୍ଟୁଡେଣ୍ଟ, ମାନେ କାହିଁକି ଷ୍ଟୁଡେଣ୍ଟ ମାନେ ପିନ୍ଧିବେ, ଟିଚର ମାନେ ପିନ୍ଧିବେନି? ଓକେ, ଡ୍ରେସ କୋଡ ଆଣ୍ଡ ଯଦି ନ ପିନ୍ଧିବେ, ତାହେଲେ ଡିସିପ୍ଲିନାରୀ ଆକ୍ସନ ନିଆଯିବ integrated against the default teacher for maintaining of indiscipline behaviours. କଣ ଇନଡିସିପ୍ଲିନ ବିହେଭିୟର କଲା? ଠିକ ଅଛି, ଆପଣ ସୋକଜ କରି ଦେଖାନ୍ତୁ, ତାପରେ ଦେଖିବେ ଟିଚର ପାୱାର, ଠିକ ଅଛି। ଆଣ୍ଡ କେହି ଡରନ୍ତୁନି, ନିଜେ ଡରିବେ, ଅନ୍ୟମାନେ ଆପଣଙ୍କୁ ଡରେଇବେ। ଆଉ ଚିଠି ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ବି ଟେଲିଗ୍ରାମରେ ଆଭେଲେବୁଲ କରିଦେଇଛି, ଆପଣ ଡାଉନଲୋଡ କରିନେଇ ପାରିବେ। ତ ଏଇଟା ଆପଣ ଦେଖିଛନ୍ତି ଆପଣଙ୍କର 16 ମସିହାରେ ଆସିଥିବା ଚିଠି। ଆଉ ଗୋଟେ କଥା, ଡ୍ରେସ କୋଡ ପାଇଁ ଏସଏମଇ ର କୌଣସି ଜିଓ ହେଇଛି କି? ପାଇବେ କୋଉଠି? ପାଇବେନି, କିଛି ହେଇନି, କେବଳ ଓରାଲି କୁହାଯାଇଛି, କୌଣସି ଲିଖିତ ଆକାରରେ ଦିଆଯାଏ ନାହିଁ ଡ୍ରେସ କୋଡ ବାବଦକୁ। ତ ଆକ୍ସନ କଣ ପାଇଁ ଲିଖିତ ଆକାରରେ ନିଆଯାଇ ପାରିବ ନାହିଁ ଲିଗାଲି, ଠିକ ଅଛି। And we with reference to your online RTI application bearing number ଏତିକି, received on ଏତିକି, the PIO under secretary in charge section 2 department by his letter number ଏତିକି, I am to say that wearing uniform in case of primary, upper primary, high school teaching staff was just an appeal. As it is an appeal, the teachers in the state, the question of supply such dress of or provision or any funds for the teachers to purchase such uniform does not arise. ଯେହେତୁ ଅପିଲ, କୌଣସି ପଇସା ଏଥିପାଇଁ ଦିଆଯାଇପାରିବ ନାହିଁ।
ତେଣୁ ଯଦି ପଇସା ଦିଆଯାଇପାରିବନି, ଟିଚରଙ୍କ ଇଚ୍ଛା ହେଲେ ପିନ୍ଧିବେ, ଇଚ୍ଛା ନହେଲେ ନ ପିନ୍ଧିବେ। କ୍ଲିୟର ଏ ଚିଠିରୁ ଏହା ହିଁ ଦର୍ଶାଯାଉଛି। ତେଣୁ ବାରମ୍ବାର କହୁଛୁ ଯେ ଆପଣମାନେ କୌଣସି ଶିକ୍ଷା ଅଧିକାରୀଙ୍କୁ ଡରନ୍ତୁନି, ସାମ୍ନା ସାମ୍ନି ୟାର ଜବାବ ଦିଅନ୍ତୁ। ଠିକ ଅଛି, ତ ଆଜି ଭିଡ଼ିଓ ଶେଷ କରିବି। ଆଶା କରିବି ଆପଣ ଆୱାରନେସ୍ କ୍ରିଏଟ୍ କରିବାରେ ମୋର ସହାୟତା କରିବେ। ପୁଣି ଆପଣଙ୍କ ଦେଖା ହବ ନୂଆ ଏଜୁକେସନ। ଯାଇ ଦିଅନ୍ତୁ, ଧନ୍ୟବାଦ।